କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ଅନୁଷ୍ଠିତ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ନିର୍ବାଚନରେ ବିଜେଡି ପକ୍ଷରୁ ବାସୁଦେବପୁର ପଞ୍ଚାୟତର ସମିତି ସଭ୍ୟ ସତ୍ୟନାରାୟଣ ମହାନ୍ତି ଉପାଧ୍ୟକ୍ଷ ନିର୍ବାଚିତ ହୋଇଛନ୍ତି। ବିଜେଡିରୁ ଶ୍ରୀ ମହାନ୍ତି ଉପାଧ୍ୟକ୍ଷ ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ବିଜେପି ଦଳ ପକ୍ଷରୁ ଲଳିତ ଗିରିଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଧ୍ରୁବଚରଣ ସାମଲ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ନିର୍ବାଚନରେ ବିଜେଡି ପ୍ରାର୍ଥୀ ସତ୍ୟନାରାୟଣ ମହାନ୍ତି 27 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ଧ୍ରୁବଚରଣ ସାମଲ ମାତ୍ର 10 ଖଣ୍ଡ ଭୋଟ ପାଇଥିଲେ। ଶ୍ରୀ ମହାନ୍ତି ଅଧିକ 17 ଖଣ୍ଡ ଭୋଟ ପାଇ ଉପାଧ୍ୟକ୍ଷ ନିର୍ବାଚିତ ହୋଇଥିଲେ। ଏନେଇ ନବନିର୍ବାଚିତ ଉପାଧ୍ୟକ୍ଷଙ୍କୁ ପଚାରିବାରୁ ତାଙ୍କୁ ବିଜୟର ଶ୍ରେୟ ସେ ମାହାଙ୍ଗାର ସୁଯୋଗ୍ୟ ସନ୍ତାନ, ବିଧାୟକ, ଲୋକପ୍ରିୟ ନେତା ତଥା ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଦେଇଛନ୍ତି। ଏଥିସହିତ ମାହାଙ୍ଗାର ସମସ୍ତ ସମିତି ସଭ୍ୟା ଓ ମାହାଙ୍ଗାର ଜନସାଧାରଣଙ୍କ ଆଶୀର୍ବାଦରେ ତାଙ୍କର ବିଜୟ ସମ୍ଭବପର ହୋଇପାରିଛି ବୋଲି ସେ କହିଥିଲେ। ଏହି ନିର୍ବାଚନ ପରିଚାଳନାରେ ମାହାଙ୍ଗା ବିଡିଓ ତଥା ନିର୍ବାଚନ ଅଧିକାରୀ ନିହାର ରଞ୍ଜନ ମଲ୍ଲିକ ନିର୍ବାଚନ କାର୍ଯ୍ୟ ପରିଚାଳନା କରିଥିଲେ। ଏହି ବିଜୟ ଉତ୍ସବରେ ବିଜେଡିର ଶତାଧିକ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ।
ବିଜୟ ହେଉଛି ଆମ ମାହାଙ୍ଗାର ସମସ୍ତ ଭାଇ ଭଉଣୀଙ୍କର, ଆଉ ଏ ବିଜୟ ହେଉଛି ଆମ ମାହାଙ୍ଗାର ବିଧାୟକ ତଥା ଆମ ଓଡ଼ିଶାର ବରିଷ୍ଠ ମନ୍ତ୍ରୀ, ମାହାଙ୍ଗାର ଭଗୀରଥ ଏବଂ ଆମ ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କର। ଏ ବିଜୟର ହେଉଛି ଆମ ସମସ୍ତ ସମିତି ସଭ୍ୟ ଭାଇ ଭଉଣୀମାନଙ୍କର। ଏ ବିଜୟ ହେଉଛି ଆମ ମାହାଙ୍ଗା ଜନସାଧାରଣମାନଙ୍କର। ମୁଁ ଆଶା କରେ ମାହାଙ୍ଗାର ସମସ୍ତ ଜନସାଧାରଣ ମିଳିମିଶି କାମ କରି ଆମ ମାହାଙ୍ଗା ପଞ୍ଚାୟତ ସମିତିକି ଏକ ସୁନ୍ଦର, ସୁସଂଗଠିତ ଏବଂ ଆଦର୍ଶ ପଞ୍ଚାୟତ ସମିତି ଗଠନ କରିବାରେ ମୋତେ ଏବଂ ଆମ ସମସ୍ତ ନୋମିନି ଭାଇ ଭଉଣୀମାନଙ୍କୁ ସାହାଯ୍ୟ କରିବେ ଏବଂ ଆଗାମୀ ଦିନରେ ଆମେ ମାହାଙ୍ଗା ପଞ୍ଚାୟତ ସମିତିକି ଏକ ଆଦର୍ଶ ପଞ୍ଚାୟତ ସମିତି ଭାବରେ ଗଢ଼ି ତୋଳିପାରିବୁ। ଏତିକି ମୋର ଜଗନ୍ନାଥଙ୍କ ପାଖରେ ଭିକ୍ଷା।
ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।